ଗଳ୍ପରେ ଅଳ୍ପ। ବିଷୟ ନିର୍ବୋଧ ବିଦ୍ୱାନ। ମୁଲା ନସିରୁଦ୍ଦିନଙ୍କ ବନ୍ଧୁ ଥିଲେ ବଡ଼ ବିଦ୍ୱାନ। କୌଣସି ପ୍ରସଙ୍ଗରେ ବି ସେ ତର୍କ କରିପାରୁଥିଲେ। ତେବେ ବୁଦ୍ଧିମାନ ମୁଲାଙ୍କ ପ୍ରତି ତାଙ୍କର ଟିକିଏ ସମ୍ମାନ ଥିଲା। ଦିନେ ସେ ମୁଲାଙ୍କ ଘରକୁ ବୁଲିବା ଲାଗି ଆସିଥିଲେ। ଘର ଭିତରେ ଦୁଇ ବନ୍ଧୁ କଥାବାର୍ତ୍ତା ହେଉଥିବା ବେଳେ ବାହାରୁ ଯୁକ୍ତିତର୍କ ଏବଂ ପାଟିତୁଣ୍ଡ ଶୁଣି ବାହାରକୁ ଯାଇ ଦେଖନ୍ତି ତ ଈଶ୍ୱର ଅଛନ୍ତି ନା ନାହାନ୍ତି ବୋଲି କିଛି ମୂର୍ଖ ଓ ଅପଗଣ୍ଡ ପରସ୍ପର ମଧ୍ୟରେ ଯୁକ୍ତିତର୍କ କରୁଛନ୍ତି। ତେଣୁ ପ୍ରବଳ ପାଟିଗୋଳ ଶୁଭୁଛି। ମୁଲା ଏହା ଦେଖି ଭିତରକୁ ଚାଲିଯାଉଥିବା ବେଳେ ତାଙ୍କ ବନ୍ଧୁ ତାଙ୍କ ହାତକୁ ଧରି ପକାଇ କହିଲେ, ଏ ମାମଲାରେ ଆମେ ପଶିବା ଦରକାର। ଈଶ୍ୱରଙ୍କ ଅସ୍ତିତ୍ୱ ନେଇ ଏ ମୂର୍ଖମାନଙ୍କୁ ଜ୍ଞାନ ଦେବା ଆମମାନଙ୍କ କର୍ତ୍ତବ୍ୟ। ମୁଲା ଏହା ଶୁଣି ନରମ ଭାବେ କହିଲେ, ସେ ଭୁଲ କର ନାହିଁ। କିନ୍ତୁ ଅହଙ୍କାରୀ ବିଦ୍ୱାନ ଶୁଣିବା ଲୋକ ନଥିଲେ। ତେଣୁ ସେ ସେମାନଙ୍କ ଭିତରେ ପଶି ତାଙ୍କର ଯୁକ୍ତି ଦେବାକୁ ଲାଗିଲେ। କିଛି ସମୟ ପରେ ପାଟିଗୋଳ ଆହୁରି ତୀବ୍ର ଶୁଭିଲା ଏବଂ ବିଦ୍ୱାନ ଜଣକ ପ୍ରବଳ ଛେଚା ଖାଇ ଊର୍ଦ୍ଧ୍ୱଶ୍ୱାସରେ ମୁଲାଙ୍କ ଘରକୁ ଦୌଡ଼ି ପଶି ଆସିଲେ। ବିଦ୍ୱାନ ଟିକିଏ ସାଷ୍ଟାମ ହେବା ପରେ ମୁଲା ତାଙ୍କୁ କହିଲେ, ବନ୍ଧୁ, ତୁମର ଜ୍ଞାନ ପ୍ରଖର, କିନ୍ତୁ ବୁଦ୍ଧି ଟିକିଏ ଥିଲେ ମୂର୍ଖମାନଙ୍କୁ ବୁଝାଇବାର ସାହସ କରିଥାନ୍ତ କି?